ଗଜପତି ମୋହନାରେ ଦେଖିବାକୁ ମିଳିଛି କାଳବୈଶାଖୀ ବର୍ଷା। ପ୍ରାୟ ଘଣ୍ଟାଏ କାଳ ପ୍ରବଳ ବର୍ଷା ପବନ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ଷା ପବନରେ ମୋହନା ବଜାରରେ କିଛି ଉଠା ଦୋକାନ କିନ୍ତୁ କ୍ଷତିଗ୍ରସ୍ତ ହୋଇଛି। ମୋହନାରେ କିଭଳି ଭାବରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟରେ ପ୍ରବଳ ତାତି ଅନୁଭୂତ ହେଉଛି, ତ ଏ ତାତିରୁ ସାମାନ୍ୟ ମୋହନାବାସୀଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଯେହେତୁ କାଳବୈଶାଖୀ ବର୍ଷା ହୋଇଛି, ପ୍ରବଳ ବେଗରେ ପବନ ହୋଇଛି, ଯାହା ପ୍ରଭାବରେ କିଛି ଦୋକାନ ମଧ୍ୟ ଭାଙ୍ଗିଥିବା ସୂଚନା ଆସୁଛି।
ଗୋଟେ ମିନିଟ୍ ନା 2 ମିନିଟ୍ ହେଲା।